अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମନ କହୁଛି ତମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ ବିଷ୍ଣୁ। ବେଡ୍ରୁ ଉଠି ବସିବ ଆଉ ଚାଲିବ। ତମକୁ ଆଉ ଏମିତି ବେଶୀ ଦିନ ବେଡ୍ରେ ପଡ଼ି ରହିବାକୁ ହବନି। ମୁଁ କହିଲି ନା ବିଷ୍ଣୁ, ତମେ ଖୁବ୍ ଶୀଘ୍ର ଭଲ ହେଇଯିବ। ସତରେ ତମେ ବହୁତ ଶୀଘ୍ର ଭଲ ହେଇଯିବ, ବହୁତ ଶୀଘ୍ର। ମୋର ଏ ଶାଢ଼ୀ କଲର ବିଷ୍ଣୁଙ୍କର ଗୋଟେ କୁର୍ତ୍ତା ଥିଲା, ଯେଉଁଟା ମୁଁ ତାଙ୍କୁ ଦେଇଥିଲି। ଆଉ ସିଏ ସେଇ କୁର୍ତ୍ତାଟାକୁ ଆମ ବାହାଘର ପରେ ଆମେ ଯେତେବେଳେ ପ୍ରଥମ ଥର ପାଇଁ ପୂଜାରେ ବସିଥିଲୁ ସେଇଦିନ ପିନ୍ଧିଥିଲେ। ମୋତେ ବି ଦେଖିବାକୁ ହବ ସେ କୁର୍ତ୍ତାଟା ଅଛି କୋଉଠି। ଆରେ, ଏଇଟା ତ ସେଇ କୁର୍ତ୍ତା। ଏ କୁର୍ତ୍ତାଟା ମୋତେ ଯେମିତି ବି ହଉ ବିଷ୍ଣୁଙ୍କୁ ପିନ୍ଧେଇବା ପାଇଁ ପଡ଼ିବ। କିନ୍ତୁ ମୁଁ ତାଙ୍କୁ ଏଇଟା ପିନ୍ଧେଇବି କେମିତି? ନାଇଁ ନାଇଁ, ବିଷ୍ଣୁ ଏଇଟା ପିନ୍ଧିବା ଦରକାର, କାହିଁକିନା ଏଇଟା ତାଙ୍କ ପାଇଁ ଲକି। ଆଉ ଏମିତିରେ ବି ଆଜି ବିଷ୍ଣୁଙ୍କ ପାଇଁ ମାନସିକ ପୂଜା ହେଉଛି। ତାଙ୍କର ଏ ଲକି କୁର୍ତ୍ତା ତେଣୁ ସେ ପିନ୍ଧିବାଟା ନିହାତି ଜରୁରୀ। କିଏ ହେଇପାରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।